ଏଇଟା ମୋତେ ବହୁତ ଭଲ ଲାଗିଲା ଯେ ମହାଦେବଙ୍କ ଷ୍ଟାଚୁ ଗୋଟେ ହେଇଛି ବଡ଼ଟା। ସୋ ଅଲରେଡ଼ି ମାନେ ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ time for the best comment. Previous ଭିଡ଼ିଓର କିଛିଟା କମେଣ୍ଟ ପଢ଼ିଦେବା। ଆଉ ଏଇଠି ମୁଁ ଖୋଲିକି ରଖିଛି। ତ ଫାର୍ଷ୍ଟ କମେଣ୍ଟ ହେଲା ନିମାଇ ଜେନା, ମୁଁ ତୁମର ସବୁ ବ୍ଲଗ୍ ଦେଖିଲି, ତୁମର ପ୍ରେଜେଣ୍ଟେସନଟା ବହୁତ ଭଲ ଲାଗିଲା, ତ thank you. ଆଉ 2 ନମ୍ବର ଦେଖିବା ଆଦର୍ଶ ମହାନ୍ତି, ବାଲେଶ୍ୱର ଭାଇମାନେ ଭାଇକୁ ଟିକେ ସପୋର୍ଟ କର, ତ thank you. ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ। ଆଉ 3 ନମ୍ବର ଦେଖିବା ଆଉ ଗୋଟେ କ୍ରିଷ୍ଣା କ୍ରିସ୍, ବାଲେଶ୍ୱର ଭାଇ ତମେ ମୋ ଘର ପାଖ ହୋଇ ଆମ ଘର ପାଖ ପୋଖରୀରେ ପହଞ୍ଚିଗଲ ଆଉ ମୋତେ ଖବର ନାହିଁ, ଭାବୁଥିଲି ଗୋଟେ ଫଟୋ ନେଇଥାନ୍ତି ଆଉ ମିସ୍ କରିଦେଲି, ନେକ୍ସଟ ଟାଇମ୍ ଫଟୋ ନେବା। ତ ଆପଣମାନେ ଏମିତି ଭଲ ଭଲ କମେଣ୍ଟ କରନ୍ତୁ ଆଉ ମୁଁ ବି ଟ୍ରାଏ କରିବି ତାକୁ ମୋର ନେକ୍ସଟ ଭିଡ଼ିଓରେ ସବୁ ପଢ଼ିବା ପାଇଁ। ବାକି ଆଜିର ଭିଡ଼ିଓର ଇଣ୍ଟ୍ରୋଟା ଷ୍ଟାର୍ଟ କରିବା। Welcome back to another vlog, hope you all are good and absolutely fine. ତ ଭାଇମାନେ, ଯେମିତିକି ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ସାରିଥିବେ ଆଜି ଆମେ କୁଆଡ଼େ ଯାଉଛୁ।
नहीं।
ତ ହଁ ଭାଇମାନେ, ଆଜି ଆମେ ଯାଉଛୁ ଶ୍ରୀଜଙ୍ଗ। ବାକି ଏବେ ଟାଇମ୍ ହେଇଗଲାଣି ସେମିତି ଦିନ 3ଟା ହେଇଗଲାଣି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ କହିବାକୁ ଗଲେ ଦ୍ୱିପହରୁ ବ୍ଲଗ୍ଟା ଗୋଟେ ଷ୍ଟାର୍ଟ ହେଉଛି। ଆଜିର ଭିଡ଼ିଓରେ ମୁଁ ଏକା ଯାଉନି, ମୋ ସହ ଯାଉଛନ୍ତି ପୁରୁଷୋତ୍ତମ ଭାଇ। ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଏଇ ଭିଡ଼ିଓର ଆମେ ଲାଇକ୍ ଏମ୍ ରଖିବା 100। ମୁଁ ଜାଣିଛି ଆପଣମାନେ କରିଦେବେ।
କସ୍ବା ଛକ ଏପଟେ ଟେମ୍ପୁଲ ଲେଖା ହେଇଛି।
ବର୍ଦ୍ଧନପୁର ବୋଧେ, ହଁ। ମଣି ନାଗେଶ୍ୱର ମନ୍ଦିର ଆଉ 2.3 କିଲୋମିଟର। ବିକ୍ରମ କସ୍ବା ସରକାରୀ ପ୍ରାଥମିକ ବିଦ୍ୟାଳୟ। 4ଟା ହେଇନି ବୋଲି ଖେଳୁଛନ୍ତି ଛୁଆମାନେ। ଆଉ ଡକ୍ଟର ଯଦୁନାଥ କଲେଜ ରସାଳପୁର। ଶ୍ରୀଜଙ୍ଗଟା କୁଆଡ଼େ?
5 କିଲୋମିଟର।
କୋଉ ପଟେ ଯିବ? ସିଧା ତ?
ଏଇଟା ଗଲେ ଛକଟା ପରେ ସେଇଟା ଅଛି।
ହଉ, ଠିକ୍ ଅଛି। ସୋ ଅଲରେଡ଼ି ହେବ ନା, ତ ଏଇଠୁ ଆଉ ଶ୍ରୀଜଙ୍ଗଟା ସେଇ 2-3 କିଲୋମିଟର ଭିତରେ ହେବ। ଆଉ ଏବେ ଆମେ ଏଇଠି ଟିକେ ଠିଆ ହେଇଗଲୁ, କାହିଁକିନା ଭ୍ୟୁଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ରହିଛି ଏପଟ ସାଇଡ଼୍। ଆଉ ସେଇଠି ସବୁ ଧାନ କଟା ଏକା ଚାଲିଛି, କଳି ଏକା ସବୁ ବୁହା ହେଇକି ସବୁ ଆଣୁଛନ୍ତି ଭାଇମାନେ। ଆଉ ସେପଟେ ବି କିଛି କାମ ଚାଲିଛି। ଆଉ ଏପଟ ସାଇଡ଼୍ ରୋଡ଼ଟା ଖାଲି ଦେଖିପାରୁଥିବେ କ'ଣ କେମିତି। ଏବେ ଶୀତ ଦିନ ଅଛି ତ ତେଣୁ ବହୁତ ଶୀଘ୍ର ସନସେଟ୍ ହେଇଯାଉଛି। ଆଉ ସେଇଠି ଗୋଟେ କ'ଣ ନୂଆ ତିଆରି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓଟା ଦେଖୁଥିବେ ଏଇପଟ ସାଇଡ଼୍ରୁ, ତ ନିହାତି ଆପଣମାନେ ଯେଉଁ ଜାଣିଥିବେ ନିହାତି ଟିକେ କହିବେ ଏଇଟା ଗୋଟେ କ'ଣ ତିଆରି ଚାଲିଛି। ସୋ ଅଲରାଇଟ୍, ତ ଏବେ ଆଉ ଲେଟ୍ କରିବାନି, ଡାଇରେକ୍ଟ ଯିବା ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ସୋ ଅଲରେଡ଼ି ହେବନି, ତ ଏବେ ଆମେ ଆସି ଏଇଟା ପହଞ୍ଚି ଯାଇଛୁ ଶ୍ରୀଜଙ୍ଗ। ଆଉ ସେଠି ଲେଖା ହେଇଛି ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ନୂଆ ମନ୍ଦିରଟା କେଇଠି ହେଇଛି?
କୋଉଠି ହେଇଛି ସେଇଟା? କୋଉ ପଟେ ଦେଇକି ଯିବା? ଏଇପଟେ ଦେଇକି ତ ବାଲେଶ୍ୱର। ହଁ, ହଉ।
ଏଇ ବାଟେ ଯିବ, ଏଇ
ସୋ ଏବେ ଆମେ ଏଇଟା ପଶି ଆସୁଛୁ ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତ ଭିତରକୁ। ଆଉ ଏଇପଟେ ଦେଇକି ଯିବା ଆଉ କ'ଣ କେମିତି ହେଇଛି ଆପଣମାନଙ୍କୁ ଦେଖିବା। ବାକି ଏଇଟା ଗୋଟେ କ'ଣ ନୂଆ ଟାଇପ୍ର ଦେଖାହେଲାଣି, ଏଇଟା କ'ଣଟା?
I don't know. ପୁରା କୂପ ରକମ ଗୋଟେ ହେଇଛି କ'ଣଟା?
ଭଲ ଦେଖାଯାଉଛି। ସ୍ୱାଧୀନତା ସଂଗ୍ରାମ ସ୍ମାରକୀ ଶ୍ରୀଜଙ୍ଗ। ଭଲ ଭଲ, ଏଇଟା ନୂଆ ଜିନିଷ ଦେଖିବା ପାଇଁ। ଏଠି ଗୋଟେ କରାହେଇଛି ମୋ ପ୍ରିୟ ଶ୍ରୀଜଙ୍ଗ।
ପୁରୁଷ ନୂଆ ମନ୍ଦିରଟା କୋଉଠି ହେଇଛି? ଆଗରେ।
ଗୋଟେ ରାସ୍ତା ଏଇପଟେ। ହଉ ହଉ। ଏଠି ଛୁଆମାନେ ସବୁ ଖେଳୁଛନ୍ତି ପୁରା ଗାଁ ଭିତର ଦେଇକି ଏଇଟା। ଆଉ ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟ ଶ୍ରୀଜଙ୍ଗ ବାଲେଶ୍ୱର।
ମନ୍ଦିରଟା କୋଉଠି? ନୂଆ ମନ୍ଦିର।
ତମ ଘର କୋଉଠି?
ବାଲେଶ୍ୱର।
ବାଲେଶ୍ୱର।
ହୁଁ, ସିଧା। ହଉ, ଠିକ ଅଛି, ଠିକ ଅଛି। ଏମିତିକି ଆପଣମାନେ ଦେଖିପାରୁଥିବେ ଏବେ ଆମେ ଅଛୁ ପୁରା ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତ ଭିତରେ ଆଉ ଖୋଜି ଖୋଜି ଚାଲିଛୁ ମନ୍ଦିରଟାକୁ। ଏପଟେ ମ୍ୟାପ୍ ଏକା କିଛି କାମ ଦେବନି, ଅଫଲାଇନ୍ ଯାହା ହବ। ଏଇଟା ଭାଇ ମହାଦେବ ଦେଖାହେଲେଣି। ତ ଫାଇନାଲି ବୋଧେ ଆମେ ଆସିକି ଏଇଟା ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ଏଇଟା ରହିଲା ପୁରାଟା ମନ୍ଦିରଟା, ଆପଣମାନେ ଯେମିତିକି ଦେଖିପାରୁଥିବେ। ସୋ ଏବେ ଯିବା ଆଉ ତାପରେ ଦେଖିବା। ସୋ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଏଇଟା ମନ୍ଦିର। ସୋ ଅଲରେଡ଼ି ହେବନି, ତ ଫାଇନାଲି ଏବେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ମନ୍ଦିରରେ। ଆଉ ଏଇଟା ରହିଲା ପୁରାଟା ମନ୍ଦିରଟା। ଆଉ ଏଇଟା ହେଲା ଶ୍ରୀଜଙ୍ଗର ମହମ୍ମଦାବାଦରେ ଯେଉଁଟାକି ନୂଆ ତିଆରି ହେଇଛି ମନ୍ଦିରଟା। ବାକି ଆମେ କ'ଣ କେମିତି ଆସିଲୁ ସେଇଟା ଆପଣମାନେ ତ ପ୍ରିଭିୟସ୍ ଫୁଟେଜରେ ସବୁ ଦେଖି ସାରିଥିବେ। ଫାଇନାଲି ପହଞ୍ଚି ଯାଇଛୁ ମନ୍ଦିରରେ, ପାଣି ଭିତରେ ପୁରା ହେଇଛି ମନ୍ଦିରଟା। ତ ମନ୍ଦିରଟାକୁ ଏବେ ଯିବା ଆଉ ବୁଲିକି ଦେଖିବା କ'ଣ କେମିତି ହେଇଛି ସବୁ ମନ୍ଦିର। ସୋ ଅଲରେଡ଼ି ହେବନି, ତ ଯେମିତି ଆପଣମାନେ ଦେଖିପାରୁଥିବେ ଏବେ ଆମେ ଅଛୁ ଏଇଟା ରାଧାକୃଷ୍ଣ ମନ୍ଦିରରେ। ଆଉ ଏଇଟା ରହିଲା ପୁରା ମନ୍ଦିରଟା, ଆଉ ଉପରେ ବି ଆଉ ଗୋଟେ ମନ୍ଦିର ଅଛି। ସୋ ଏଇପଟେ ଏବେ ଆମେ ଉପରକୁ ଯିବା, ଉପରେ ଦେଖିବା।
ବାକି ମନ୍ଦିରଟା ବହୁତ ଭଲ ଲାଗୁଛି, ଯାହା ପାଣି ଉପରେ ହେଇଛି ମନ୍ଦିରଟା, ତ ତେଣୁ ଆହୁରି ଭଲ ଲାଗୁଛି। ସୋ ଆପଣମାନେ ଏଇଠୁ ଯୋଉ ପଟକୁ ଅନେଇବେ ପୁରା ପାଣିଟା ରହିଲା, ଆଉ ସେଇପଟେ ତାର ଗୋଟେ ପାର୍କ ଟାଇପ୍ର ହେଇଛି, ଆଉ ସେଠି ବୋଟିଂ ପାଇଁ ବି ସୁବିଧା ଅଛି। ସୋ ଏମିତି କିଛି ଅଛି ମନ୍ଦିରଟା। ମନ୍ଦିରଟା ବୁଲିବା ପରେ ଏବେ ଆମେ ଏଟା ପଳେଇ ଆସିଛୁ ତାର ଗୋଟେ ପାର୍କଟା, ପୁରାଟା ପାର୍କଟା। ବାକି ଫୁଲ ଗଛ ସେମିତି ସବୁ ଲାଗିଛି, ନୂଆ ନୂଆ କାମ ଚାଲିଛି ନା, ଆଉ କିଛି ଦିନ ପରେ ଆହୁରି ଭଲ ଲାଗିବ। ବାକି ଏଗୁଡ଼ା ସବୁ ଏବେ କାମ ଚାଲିଛି। ଆଉ ସେଇ ମହାଦେବଙ୍କ ସେଇଠି ଗୋଟେ ଷ୍ଟାଚୁଟା ଅଛି ଯୋଉଟାକି ବହୁତ ଭଲ ଲାଗୁଛି। ତ ଏଠି ଲେଖା ହେଇଛି ଏଠାରେ ବୋଟିଂର ସୁବିଧା ଅଛି। ଆଉ ଏପଟ ସାଇଡ୍ ପୁରାଟା ରହିଲା, ଏଟା ପୁରା ପାର୍କ ଗୁଡ଼ାଟା, ମନ୍ଦିରଟା ରହିଲା, ତା ଏଣ୍ଟ୍ରାନ୍ସ ଗେଟ୍ଟା ସେପଟ ରହିଲା। ଆଉ ପାର୍କ ପାଇଁ ଯଦି ଆପଣ ଆସୁଛନ୍ତି ଏଟା ରହିଲା ତାର ଏଣ୍ଟ୍ରାନ୍ସ ଗେଟ୍ଟା। ଏବେ ଆମେ ବୋଟିଂଟା କରିବା ଆଉ ଦେଖିବା କ'ଣ କେମିତି ଅଛି। ବାକି ଏଠି ସେମାନେ ନେଉଛନ୍ତି ପାର୍ ପର୍ସନ୍ 10 ରୁପିଜ୍ ନେଉଛନ୍ତି।
ବହୁତ ଭଲ।
ଠିକ୍ ଅଛି, ହଁ ବୋଟିଂଟା କରିବା ଆଉ କ'ଣ କେମିତି ରହିଛି ଆପଣମାନଙ୍କୁ ଦେଖେଇବା। ଆଉ
ଗଳି ପଡ଼ିବରେ।
କେତେ ବର୍ଷ ହେଲାଣି, କେତେ ବର୍ଷ ହେଇଗଲାଣି ମନ୍ଦିର?
ବହୁତ ହଉଛି ମାନେ ଶୀତ
ହଁ, ଶୀତ ଦିନ ଟିକେ ଏବେ ସନ୍ଧ୍ୟାବେଳେ ଆସିବେ। ଆଉ
ଆସିବେନି, ଟିକେ ବହୁତ ବାଟ ହେଇଗଲା।
ଏଇଟା କିନ୍ତୁ ଭଲ ଲାଗୁଛି ନା, ପୁରା ପାଣି ପଡୁଛି ଉପରୁ। ତ ଅଲରେଡ଼ି ହେବନି, ତ ଏବେ ଟାଇମ୍ ହେଇଗଲାଣି ସେମିତି 5ଟା ପାଖାପାଖି। ତ ଏବେ ଅନ୍ଧାର ବି ହେଇଗଲାଣି, ଯେହେତୁ ଏବେ ଶୀତ ଦିନ ଅଛି, ତ ତେଣୁ ଅନ୍ଧାର ବି ପୁରା ହେଇଗଲାଣି। ଆଉ ଏବେ ମନ୍ଦିରରେ ଲାଇଟ୍ଟା ବି ପୁରା ଲାଗିଗଲାଣି। ସୋ ଏବେ ଆମେ ମନ୍ଦିରକୁ ଯିବା ଆଉ ଦେଖିବା କ'ଣ କେମିତି ଅଛି ଭିଉଟା ଟିକେ ଟିକେ, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଚାଲ ଯିବା। ସୋ ଫାଇନାଲି ଆଉ ଥରେ ଆମେ ପଳେଇ ଆସିଛୁ ମନ୍ଦିର ଭିତରକୁ। ଆଉ ଏବେ କିଛି ମନ୍ଦିରଟା ଏବେ ଏମିତି ଦେଖାଯାଉଛି। ମୋ ବ୍ୟାକ୍ ସାଇଡ଼୍ରେ ଏଇଟା ରହିଲା ମନ୍ଦିରଟା। ସାମାନ ତ ବୁଲିଲୁ, ଦେଖିଲୁ, ଆଉ ଯାହା ବି କିଛି ହେଲା ଆପଣମାନଙ୍କ ସହିତ ଭିଡ଼ିଓ କରି ଗୋଟେ ସେୟାର କଲି। ତ ମୁଁ ତ କହିବି ଆପଣମାନେ ଯଦି ବାଲେଶ୍ୱରରେ ଅଛନ୍ତି ତ ତେବେ ନିହାତି ଏ ମନ୍ଦିରକୁ ଆସିପାରିବେ। ଏ ମନ୍ଦିରଟା ବାଲେଶ୍ୱରରୁ ସେଇ 20ରୁ 25 କିଲୋମିଟର ଭିତରେ ହେବ। ତ ଆପଣମାନେ ନିହାତି ମନ୍ଦିରକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବାକି ମନ୍ଦିରଟା ବହୁତ ଭଲ ହେଇଛି, ମାନେ ସବୁ କିଛି ତିଆରି ଚାଲିଛି। ଯେହେତୁ ସେଠି ଜଣେ ଭାଇ କହିଲେ ଏଇଟା ପ୍ରାଇଭେଟ୍ ମନ୍ଦିର, ତାପରେ ବି ସେ ବହୁତ କିଛି ଖର୍ଚ୍ଚ କରିଛନ୍ତି ମନ୍ଦିର ପଛରେ। ବାକି ସେମିତି ମନ୍ଦିରଟା ଏତେ ହାଇଲାଇଟ୍ ହେଇନାହିଁ। ସୋ ଆସ୍ତେ ଆସ୍ତେ ମନ୍ଦିରଟା ହାଇଲାଇଟ୍ ହେଇଯିବ। ବାକି ବ୍ଲଗ୍ ଦ୍ୱାରା ମୁଁ କ'ଣ କେମିତି ଅଛି ମନ୍ଦିରଟା ଆପଣମାନଙ୍କୁ ଦେଖେଇଦେଲି। ତ ଭିଡ଼ିଓଟା ଆପଣମାନେ ସେୟାର କରିକି ଅନ୍ୟମାନଙ୍କୁ କୁହନ୍ତୁ ଯେ ଏଇ ଜାଗାରେ ଗୋଟେ ଭଲ ମନ୍ଦିର ଅଛି, ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଠିକ୍ ଅଛି, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.